ଦାଦନ ଏଇ ସରକାର କରୁଛି। ଏଥର ଯିଏ ଭୋଟ ଦେବାକୁ ଯିବ, ଜୋତା ଖୋଲି ଶିଖ। ଆମେ ଓଡ଼ିଶା ସାରା ମଦୁଆ ହବା, ଦାଦନ ହବା। ଏ ମନ୍ତ୍ରୀମାନେ ମଦ ପିଇ ଝିଅମାନଙ୍କୁ ରାତିରେ ଶୋଇବା ଶିଖିଛନ୍ତି, ଆଉ ହୋଟେଲ ଓଏରେ ଦେହ ବେପାର ଏଇ ମନ୍ତ୍ରୀ ଶିଖେଇଛନ୍ତି। ସେଠି ଘର ପୁଅ ଖରାପ ଭାବିବେନି, କ୍ଷମା। ମୁଁ ସବୁ ଜାତି ମୋ ପାଇଁ କୋରଡ଼ପତି, ସବୁ ଜାତି ମୋ ଦିଲ ମେ, ମୁଁ ସମସ୍ତଙ୍କୁ ସମ୍ମାନ।
ହଁ ମା, 25 ବର୍ଷର ଗୋଟେ ସରକାର ଥିଲା, ଏବେ 2 ବର୍ଷ ହେଲା ପଦ୍ମ ଦଳ ସରକାରକୁ ଆସିଲା, କିନ୍ତୁ ଦାଦନ ଯାହା ଯେମିତିକୁ ସେମିତି ରହିଯାଇଛନ୍ତି। ଏବେ ବି ଓଡ଼ିଶା ଲୋକ ଯାଇକି ଦାଦନ ଖଟୁଛନ୍ତି, ଗୁଜୁରାଟରେ ହଉ, ଚେନ୍ନାଇରେ ହଉ। କେବେ ଥମିବ ଏ ଦାଦନ ଖଟିବା? କେବେ ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ ହିଁ କାମ ମିଳିବ? ମନ୍ତ୍ରୀ, ସରକାର ସମସ୍ତେ ଚୁପ୍ ହେଇକି ବସି ଯାଉଛନ୍ତି। ଏଇଟା ଶଙ୍ଖ ଦଳ କରିଥିଲା, ଏଇଟା ପଦ୍ମ ଦଳ କରିଥିଲା, ସମସ୍ତେ ଦେଖୁଛନ୍ତି ଆମେ ସବୁ କରୁଛୁ, କିନ୍ତୁ ଯୋଉ ଦାଦନ ଖଟିବା କଥା ସେ ଦାଦନ ଖଟୁଛନ୍ତି ଓଡ଼ିଶାରେ?
ଯେ ପର୍ଯ୍ୟନ୍ତ ଓଡ଼ିଶାବାସୀ, ଯେ ପର୍ଯ୍ୟନ୍ତ ଆମେ ନିଜେ ଆମ ମାନସିକତାକୁ ପରିବର୍ତ୍ତନ ନ କରିବା, ଆମେ ଓଡ଼ିଶା ସାରା ମଦୁଆ ହବା, ଦାଦନ ହବା। ସେଇମାନେ ମଦ ଦୋକାନ ଖୋଲିବେ, କୋରଡ଼ପତି ହେବେ, ଅଡ଼ିରେ ବୁଲିବେ। ଦେଖନ୍ତୁ ସୂର୍ଯ୍ୟବଂଶୀ କି ସେ ଯେତେବେଳେ ବାବା ସେଠି ଘର ପୁଅ ଖରାପ ଭାବିବେନି, କ୍ଷମା। ମୁଁ ସବୁ ଜାତି ମୋ ପାଇଁ କୋରଡ଼ପତି, ସବୁ ଜାତି ମୋ ଦିଲ ମେ, ମୁଁ ସମସ୍ତଙ୍କୁ ସମ୍ମାନ, ମଣିଷ ଜାତି। ହେଲେ ମୁଁ ମଣିଷ ଜାତିକି କହିବି, ଏଇ ମଣିଷ ଜାତି ସୂରଜ ସୂର୍ଯ୍ୟବଂଶୀ ଯେତେବେଳେ ସେ ମନ୍ତ୍ରୀ ହେବା ଆଗରୁ, ତାଙ୍କ ବାପା ବିଧାୟକ ଥିଲା ଆଗରୁ ସେ କହିଥିଲେ, ମୁଁ ଓଡ଼ିଶାରେ ମଦ ବନ୍ଦ କରିବି, ମୁଁ ଓଡ଼ିଶାର ଦୁର୍ନୀତି ହଟେଇବି, ମୁଁ ଓଡ଼ିଶାକୁ ସୁନାର ଓଡ଼ିଶା, ଓଡ଼ିଆ ଅସ୍ମିତା ଶିଖେଇବି। ନାଇଁ ଆଜ୍ଞା, ଏ ମନ୍ତ୍ରୀମାନେ ମଦ ପିଇ ଝିଅମାନଙ୍କୁ ରାତିରେ ଶୋଇବା ଶିଖିଛନ୍ତି। ଏ ସାଂସଦ ବିଧାୟକ ହେଇଗଲା ପରେ, ଦିଲ୍ଲୀ ପାର୍ଲାମେଣ୍ଟରୁ ଯାଇକିରି ଆସିଲା ପରେ ଏମାନେ ମଦ ସେଣ୍ଟର ବଢ଼େଇ ଚାଲିଛନ୍ତି, ଯେଠି ନଙ୍ଗୁଳିମାନଙ୍କୁ ରାସ୍ତା କଡ଼ ଠାରୁ ଆରମ୍ଭ କରି ଏମାନେ ଆସି ଯାତ୍ରା ପେଣ୍ଡାଲ ଆଉ ହୋଟେଲ ଓଏରେ ଦେହ ବେପାର ଏଇ ମନ୍ତ୍ରୀ ଶିଖେଇଛନ୍ତି। ଦାଦନ କୋଉଠି ହଟିବ ରେ ଝିଅ? ଦାଦନ କେମିତି ହଟିବ? ଆରେ ଆମେ ତ ସ୍କୁଲ ମାଷ୍ଟର ଟିଚର ମାନଙ୍କୁ ଦେଖ, ଟିଚର ମାନେ ଦରମା ଦାବି କରୁଛନ୍ତି ଲକ୍ଷେ ଟଙ୍କା, 50,000, 80,000, କିନ୍ତୁ ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ପାଠ ପଢ଼େଇବାକୁ ଭଲ ପାଉନାହାନ୍ତି। ପ୍ରାଇଭେଟରେ ସେ ପାଠ ପଢ଼ିବାକୁ ଭଲ ପାଉଛନ୍ତି, ତାଙ୍କର ପିଲାଙ୍କୁ ପ୍ରାଇଭେଟରେ ପଢ଼େଇବାକୁ ଚାହୁଁଛନ୍ତି। ଏମାନଙ୍କ ପିଲା ଯେତେବେଳେ ଆମ ପିଲାମାନଙ୍କ ଗରିବ ପିଲା ବୋଲି ଆମେ ଗଭର୍ଣ୍ଣମେଣ୍ଟରେ ପଢ଼େଇଲେ ମା, ଆମ ପିଲାଙ୍କୁ ସେଠି ସ୍ୱାଧୀନତା ମିଳିଲାନି, ଖାଇବା ମିଳିଲାନି। ଦେଖ, ଏ ଟିଚର ମାନେ କୋଉଦିନ ଆସି ଆନ୍ଦୋଳନ କରିଛନ୍ତି, ପିଲାମାନଙ୍କୁ ଠିକ୍ ସେ ଖାଇବାକୁ ଦିଆଯାଉ, ଭଲ ପୋଷାକ ଦିଆଯାଉ, ଭଲ ପାଠ ଦିଆ ପାଇଁ, ପାଠ ପଢ଼ିବା ପାଇଁ ଗାଡ଼ି ଦିଆଯାଉ? ଏ ଟିଚର ମାନେ କରିଛନ୍ତି?
40-50 ହଜାର ଦରମା ପାଇକି ବି ତାଙ୍କୁ ଆହୁରି ଦରମା ଦରକାର, ତାଙ୍କ ଦରମା ଅଣ୍ଟୁନି, ତାଙ୍କ ଦାବି ରହୁଛି, ପୁଣି ଆସିକି ଦାବିରେ ବସୁଛନ୍ତି।
ଦାବି ଖାଲି ସେତିକି ନାହିଁ, ଅଧିକା ପଇସା ହେଲେ ଅଡ଼ି କାର କିଣିବେ, ଘର କିଣିବେ, ଘଇତା ଚେଞ୍ଜ କରିବେ, ସିଏ ମାଇପ ଚେଞ୍ଜ କରିବ। ଇଏ ମାଷ୍ଟର ମାନେ ଦେଖୁନା, ଏମାନେ 12 ବର୍ଷ ଝିଅକୁ ପ୍ରେଗନେଣ୍ଟ କରୁଛନ୍ତି ମାଷ୍ଟର ମାନେ। ମାଷ୍ଟର ଯିଏ ଶିକ୍ଷା ଗୁରୁ, ଯାହାକୁ ଗୁରୁ ବୋଲି ପ୍ରମାଣ ଦିଆଯାଇଛି, ଭଗବାନ ଗୁରୁ, କ୍ଷମା କରିବେ ମାଷ୍ଟର ସଂଘ। ଏ ମାଷ୍ଟର ମାନେ ଆସିକିରି କହୁଛନ୍ତି ଆମକୁ ଟଙ୍କା ବଢ଼ାଅ, ଆମ LIC କରିବୁ, ପିଲାମାନଙ୍କ ପାଇଁ ଅଣ୍ଟୁନି। ପିଲାମାନେ LIC କଲେ, ପାଠ ପଢ଼ିଲେ, ଇନ୍ସୁରାନ୍ସ କଲେ, ଅଧିକା ପଇସା ହେଲେ ଗାଡ଼ି କିଣିବୁ, ଆମେ ଘୋଡ଼ା କିଣିବୁ, କାର କିଣିବୁ, ଅଡ଼ି କିଣିବୁ, ଆମେ ବିଲ୍ଡିଂ କରିବୁ, ଷ୍ଟାର ଘର କରିବୁ, ଘଇତା କରିବୁ, ଆଉ ଇଏମାନଙ୍କର ମାଇପ ଦରକାର, ମାଇପ କରିବୁ। ଏମାନେ କି ମାଷ୍ଟର? ମାଷ୍ଟର କାହାକୁ କୁହାଯାଏ? ଶିକ୍ଷା କୋଉଠି ଥିଲା? ଶିକ୍ଷା କୋଉଠି ଥିଲା? ଶିକ୍ଷାର ଟଙ୍କା ସହିତ ତୁଳନା କରାଯାଏନି। ଯଦି ତମର ଟଙ୍କା ଯାହାର, ମୁଖ୍ୟମନ୍ତ୍ରୀ କହିବି, ପ୍ରକୃତରେ ଯାହାର ଟଙ୍କା ପ୍ରାପ୍ୟ ଯୋଗ୍ୟ ତାଙ୍କୁ ପ୍ରାପ୍ୟ ଦିଆଯାଉ। ଆଉ ଯଦି ଅଧିକା ମାନେ ପଇସା ପାଇଁ ଆନ୍ଦୋଳନ କରୁଛନ୍ତି, ନୂଆ ଯେଉଁ ପିଲାମାନେ ବେକାର ହେଇ ବୁଲୁଛନ୍ତି, ମୋ ଗରିବ ଭାଇ ଭଉଣୀ ପାଠ ପଢ଼ି, ସିଟି ପଢ଼ି, ବିଡ଼ି କରି, MBD କରି ଯେଉଁମାନେ ସବୁ କରିଛନ୍ତି, ସେମାନଙ୍କୁ ନୂଆ ନିଯୁକ୍ତି ଦିଆଯାଉ। ଏ ଯେଉଁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଏମାନେ ଦେଇକି ପାଠ ନେଇକିରି ସ୍କୁଲକୁ ଯାଉନାହାନ୍ତି, ଆମ ଗରିବ ପିଲାଙ୍କୁ ପାଠ ପଢ଼ଉନାହାନ୍ତି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଏମାନଙ୍କ ପିଲାଙ୍କୁ ନେଇକିରି ତାଙ୍କ ପିଲାଙ୍କୁ ପ୍ରାଇଭେଟରେ ପଢ଼ାଉଛନ୍ତି, ଏମାନଙ୍କୁ ବାହାର କରାଯାଉ। ତ 2-3 ଲକ୍ଷ ଟିଚରଙ୍କୁ ବାହାର କରିବା ଦିଆଉ, ବହୁତ ପଇସା ବଞ୍ଚିଯିବ। ଭଉଣୀ ବହୁତ ବହୁ ଭାଇ ଭଉଣୀ ମୋର ନିଯୁକ୍ତି ଲାଗିଯିବେ, ବେକାରୀ ହେବେନି। ତୁ ପୁରା ଦାଦନ ଦୂର ଭାବ କହୁଛୁ। ଏଇ ପିଲା ପାଠ ପଢ଼ିକିରି ଆମ ଗରିବ ଘର ପିଲା ଚାକିରି ପାଉନାହାନ୍ତି, କାହିଁ ଚାକିରି ପାଇବେ? ଇଏ ପରା ହେଉଛି ମନ୍ତ୍ରୀ ଥିଲେ 24 ବର୍ଷ ସରକାର ଥିଲାବେଳେ, ଇଏ ସେଠି SI କେଳେଙ୍କାରୀ, SI କେଳେଙ୍କାରୀ, ସେଠି ଟଙ୍କା ନେଇଗଲେଣି, ସେଠି ଚାକିରି ନେଇକି ପହଞ୍ଚି। ଯିଏ ପାଠ ନ ପଢ଼ିଛି ସେ ଚାକିରି ପାଇଁ ପୋଲିସ ଅଫିସର, ଯିଏ ପାଠ ନ ପଢ଼ିକିରି ସେ ଶିକ୍ଷକ। ଏମାନଙ୍କୁ ତାକୁ ଚେକିଂ କଲା, ଏମାନେ ପାଠ ପଢ଼ି ଚାକିରି କରିଛନ୍ତି? ଏମାନଙ୍କ ବ୍ୟାକଗ୍ରାଉଣ୍ଡ ଚେକିଂ କର। ଏମାନେ ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି ବହୁତ ଅଛନ୍ତି।
ଏମାନେ ପୋଲିସ ଇଣ୍ଟରଭ୍ୟୁ ଦେଇକରି ପଇସା ଖର୍ଚ୍ଚ କରି ବାପା ଧନରେ ଆସିକିରି ହେଇଛନ୍ତି, ପାଠ ପଢ଼ିକିରି କଷ୍ଟର ଧନରେ ଚାକିରି ପାଇଛନ୍ତି। ଆ ଦେହରେ ବହୁତ କେଳେଙ୍କାରୀ। ମନ୍ତ୍ରୀର ପୁଅ ଚାକିରି ପାଇବ, ସରପଞ୍ଚର ପୁଅ, ଏମଏଲଏର ପୁଅ ଚାକିରି ପାଇବ, ପଇସା ଥିଲା କଳା ଧନ ଲୋକ ଚାକିରି ପାଇବ। ଆମ ଗରିବ ପିଲା ଦାଦନ ହେବେ। ଦାଦନ ଏଇ ସରକାର ମା କରୁଛି, ଏଇ ସରକାର ମାଗିଆ ଓଡ଼ିଶାକୁ କରିଛି। ଓଡ଼ିଶାବାସୀ ସମସ୍ତେ ମନ ପରିବର୍ତ୍ତନ କର, ଭ୍ରମ ପରିବର୍ତ୍ତନ କର। ଏ ସରକାରଙ୍କୁ କାହାକୁ ଭୋଟ ଦିଅନି। ଏଥର ଯିଏ ଭୋଟ ଦେବାକୁ ଯିବ, ମାଗିଆକୁ ଜୋତା ଖୋଲି ଶିଖ, ଜୋତା ଖୋଲି ଶିଖ। ଦିନେ କୋଉ ଗାଁରେ ପଶି ଭୋଟ ମାଗିବେନି।
ଦାଦନ କମୁନି ମା, କିନ୍ତୁ ଏମଏଲଏ ଏମପିଙ୍କର ଦରମା ବଢିବା ପାଇଁକା କ୍ୟାବିନେଟରେ ପ୍ରସ୍ତାବ ପଡୁଛି।
ଏଠି ବିଧାୟକ, ଏମଏଲଏ, ଏମପିକୁ ଯେଉଁ ପଇସା ଦିଆଯାଉଛି, ବଢ଼ିଆ ଯାଉଛି। କାରଣ ଦେଖୁଛ ତମେ, ବହୁତ ବିଧାୟକ ଝିଅମାନଙ୍କୁ ଧରି ହୋଟେଲରେ ମଦ ପିଇ ନାଚନ୍ତି ଚଡ଼ି ପିନ୍ଧିକିରି, ଦେଖିଛ? ଏମାନଙ୍କୁ ଏବେ ସବୁ ଚଡ଼ିଆଙ୍କୁ ମାଗଣାରେ ମିଳିବ। ତାଙ୍କ ଯେଉଁ ଭତ୍ତା, ତାଙ୍କୁ ବି ଭତ୍ତା ମିଳିବ। କାହିଁକି କହିଲ, ଏଇ ଭତ୍ତା ନେଲେ ମଦ ପିଇବେ, ଚାଖଣ ପାଇଁ, ଚଡ଼ି ପାଇଁ, ନଙ୍ଗଳା ହେଇ ନାଚିବା ପାଇଁ। ବିଧାୟକ ଏମଏଲଏ ମାନଙ୍କ ପାଇଁ। ଇଏ ମନ୍ତ୍ରୀଙ୍କର ପୁରା କାରାସିତି। ଇଏ ମନ୍ତ୍ରୀ ସେଇଆ, ଇଏ ମନ୍ତ୍ରୀ ଭାଡ଼ୁଆ ସେଇଆ, ଇଏ ବିଧାୟକ ଯେଉଁ ସବୁ ଟଙ୍କା ବଢ଼ିଲା, ଇଏ ଭାଡ଼ୁଆଗିରି କରିବା ପାଇଁ ଟଙ୍କା ବଢ଼ିଲା। ଯଦି ବଢ଼ିଥାନ୍ତା, ସେ ଆଶା ଦିଦିଙ୍କର ବଢ଼ିଥାନ୍ତା, ଯିଏ ଡେଲିଭରି କେସ୍ରେ ଯାଉଛି, ଟଙ୍କା 3-4 ହଜାର ପାଉଛି। ସେଇ ଅଙ୍ଗନବାଡ଼ି କର୍ମୀ କେଇଟା 5 ଟଙ୍କା ପାଉଛନ୍ତି, ସେଇମାନଙ୍କ ବଢ଼ିଆ ଯାଉ। ଯାହାର ଅଧିକା ଅଛି ଠିକ୍ ରହୁ, ଆଉ ଯେଉଁମାନେ ବେଶୀ ଦାବି କରୁଛନ୍ତି ତାଙ୍କୁ ଚାକିରି ବାହାର କରିଯାଉ। ଏଇଟା ମନ୍ତ୍ରୀର କାମ।
ଓଡ଼ିଶାର ସରକାର ବଦଳା, କିନ୍ତୁ ମନ୍ତ୍ରୀ ବିଧାୟକ ମାନଙ୍କର କାମ, ଓଡ଼ିଶାବାସୀଙ୍କ ପାଇଁକା ତାଙ୍କର କର୍ତ୍ତବ୍ୟ ଯୋଉଆକୁ ସେଇଆ ରହିଗଲା। ଓଡ଼ିଶା ଯୋଉଠି ଥିଲା ସେଇଠି ହିଁ ଅଛି। କିଛି ଲାଭ ହେଲାନି ସରକାର ବଦଳି?
ନାଇଁ, ତାଙ୍କର ଲାଭ ପାଇଛନ୍ତି ବା। ତାଙ୍କର ବେଶୀ ପାର୍କ ବଢ଼ିଛି, ସମୁଦ୍ର କୂଳ ବଢ଼ିଛି, ଜଙ୍ଗଲରେ ଦୁଷ୍କର୍ମ ବଢ଼ୁଛି। ବଢ଼ୁନି କେମିତି? ଓଡ଼ିଶା ଏ ଭାବରେ ଲାଭ ପାଉଛି ନା।
ଯୋଉ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇଥିଲା ବିଜେପି ସରକାର କି 300 ୟୁନିଟ ମାଗଣା ବିଜୁଳି ଦବ ବୋଲି ଯୋଉ କହିଥିଲା, ସେ ସବୁ କୋଉ ପାଣିରେ ଗାର ହେଇକି ରହିଯାଇଛି।
ମା, ମୁଁ ଏତିକି କହିବି, ଝିଅ ତୁ ସୁନା, ଆଶୀର୍ବାଦ ତତେ ମିଳୁ। ତମେ ବିଜୁଳି ନଦେଲ ନାହିଁ, ଏ ଯେଉଁ ସୋଲାର ଘର, ସୂର୍ଯ୍ୟ ଘର ଯୋଜନା ଆସୁଛି, ପ୍ରତ୍ୟେକ ଘରେ ଘରେ ମୋ ଓଡ଼ିଶାବାସୀଙ୍କ ଯେଉଁ ଗରିବ ଭାଇଙ୍କ ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ବଖରା ଘର ଦିଅ, ସୂର୍ଯ୍ୟ ଯୋଜନା ଦିଅ ସମସ୍ତେ। ସେମାନେ ତ ବିଜୁଳି ପଇସା ନ ଦିଅନ୍ତୁ, ସେ ସୂର୍ଯ୍ୟ କିରଣ ଦ୍ୱାରା, ସୋଲାର ଦ୍ୱାରା ତାଙ୍କ ଘରେ ରୋଷେଇ ଗଣ୍ଡା ତ କରିପାରିବେ। ତା ପିଲାକୁ ପାଠ ପଢ଼ିବା ପାଇଁ ତ ଗୋଟେ ବଲ୍ ଜଳେଇ ପାରିବ। ତା ଘରେ କିଛି ତା ମୋବାଇଲ ଚାର୍ଜ କରି ତାକୁ ଶିଖିବା ପାଇଁ କିଛି ଟିଭି ମିଡ଼ିଆରୁ କିଛି ଶିଖିବା ପାଇଁ ତ। ଖାଲି ଟିଭି ମିଡ଼ିଆ ତ ସବୁ ଖରାପ କରୁନି, କେତେ ସବୁ ଶିକ୍ଷା ଶିଖଉଛନ୍ତି। ଯେଉଁମାନେ ଖରାପ କରୁଛନ୍ତି ସେମାନେ ଗାଳି ଶୁଣୁଛନ୍ତି ମୋ ଠାରୁ। ରୋଷ୍ଟିଂ ବି ରୋଷ୍ଟର ଭାଇମାନେ ଅଛନ୍ତି, ଗାଳି ଦେଉଛନ୍ତି। ମନ୍ତ୍ରୀ ବି ଗାଳି ଶୁଣିବେ। ମନ୍ତ୍ରୀ ଯଦି ଗୋଟେ ମନ୍ତ୍ରୀ ମଦ ପିଇ ଗୋଟେ ସାନ ଝିଅ ବୟସର ଝିଅକୁ ନେଇକିରି ହୋଟେଲରେ ନାଚିବ ନଙ୍ଗଳା ହେଇ ଚଡ଼ି ପିନ୍ଧି, ସେ ମନ୍ତ୍ରୀ ନା ଗୋଟେ ଭାଡ଼ୁଆ କ ଭାଡ଼ୁଆ ମନ୍ତ୍ରୀ ମା ଦୁର୍ଚୋଦ।
କେତେ ଜଣ ମନ୍ତ୍ରୀ ଏମିତି ଅଛନ୍ତି ବା ଓଡ଼ିଶାରେ, ନା କହିପାରିବା ସମସ୍ତେ ଏଇ ଗୋଟିଏ ଲାଉର ମଝି ବୋଲିକା?
ଭଲ ମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ନା ନବୀନ ବାବୁ ବି। ନବୀନ ବାବୁଙ୍କ କଳୁଷିତ କରିବା ପାଇଁ ଏ ଯେତକ ତାଙ୍କର ରହିଲେ। ମୁଁ ବିଜେପି ଦଳକୁ ଖରାପ କହିବିନି, ବିଜେଡ଼ି ଦଳକୁ ଖରାପ କହିବିନି, କଂଗ୍ରେସ ଦଳକୁ ଖରାପ କହିବିନି। ଖରାପ କହିବି ତା ଦେହରେ ଯେଉଁ ଭାଡ଼ୁଆ ମାନେ, ଭାଡ଼େଇ ମାନେ, ଜାରଜ ମାନେ, ଅନାର୍ଯ୍ୟ ମାନେ, ନଙ୍ଗୁଳି ମାନେ ଯାଇକିରି ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ଦେହ ବେପାରୀ। ତମ ବଟମ ଯାଇକିରି ବ୍ଲାଉଜ ବଟମ ଓଏ ହୋଟେଲରେ, ତମେ ଚଡ଼ି ଛାଡ଼ିକିରି ଆଇଛ ଯାଇକିରି ବାହାର ଓଡ଼ିଶା ବାହାର କେଉଁ ହୋଟେଲରେ, ତମ ଶାଢ଼ୀ ଚେଞ୍ଜ, ତମ ବଡ଼ି ଚେଞ୍ଜ, ତମ ଛୋଡ଼ି ଚେଞ୍ଜ। ଏସବୁ ମନ୍ତ୍ରୀ, ଇଏ ସବୁ ଦାରିଆଣୀ, ଜାରଜ, ଦାରିଆ, ଭାଡ଼ିଆ ସବୁ ମନ୍ତ୍ରୀ। ଆରେ ଯିଏ ମନ୍ତ୍ରୀ ସିଏ ତାର ଜଣା ପଡ଼ିବ ତାର କାର୍ଯ୍ୟ। ସେ ତା ପଦବୀକି ଦେଖିବନି, ସେ ତା ଓଡ଼ିଶାବାସୀ ସମାନକୁ ଦେଖିବ। ଓ ମନ୍ତ୍ରୀ କାହିଁକି ଦଳ ଦେଖିବ କିଅ? ମନ୍ତ୍ରୀ କାହିଁକି ଦଳ ଦେଖିବ? ଆମ ଓଡ଼ିଶାବାସୀ ସମସ୍ତେ ମୋ ଜଗନ୍ନାଥ ଠାକୁରଙ୍କର। ଓଡ଼ିଶାରେ ଯେଉଁ ଜାତି ଯିଏ ରହନ୍ତୁ, ସବୁ ମଣିଷ ଜାତି। ଓଡ଼ିଶାରେ ତ ଗୋଟିଏ ଶାସନ ଚାଲିଛି ନା, ଆମ ସମସ୍ତେ ସମାନ, ସମସ୍ତେ ଏକାକାର, ସମସ୍ତଙ୍କୁ ସମାନ ଦେଖିବା। ଆଉ ଗରିବକୁ କାହିଁକି ଏତେ ତଳକୁ ନେଇଯାଉଛନ୍ତି? ଗରିବ କ'ଣ? କାହିଁକି ସେ ଗରିବ? କାହିଁକି ସେ ଗରିବ ରହିବ? ମନ୍ତ୍ରୀକି କହିବି ପ୍ରତ୍ୟେକ ଗାଁରେ ତନ ତନ କରାଯାଉ, କାହାର ଚାଳ ଘର ନ ରହୁ, ସମସ୍ତଙ୍କ ଘରେ ସୂର୍ଯ୍ୟ ଘର ଯୋଜନା ବିଜୁଳି ଦିଆଯାଉ। ଇଏ ଆମ ସେ କମ୍ପାନୀକୁ ହଟେଇ ଦିଆଉ, ଟାଟା ଯେଉଁ କମ୍ପାନୀ ସବୁ ଅଛନ୍ତି, ଯେ ପିଲା ଯିଏ ଚଲାଉଛନ୍ତି ଯେଉଁ ବିଜୁଳି ବିଭାଗର, ସେ ବିଜୁଳି ସବୁ ହଟିଆ ଯାଉ। ଯାଉ ଯେଉଁ ବଡ଼ ଲୋକ ପାଖରେ ପଇସା ଅଛି, ସେ ପଇସା ଦେଇକରି ତାର ଚଲାଉ, ଯାହା ତାର ସେ ନଉ କରେଣ୍ଟ। ଆମେ ଗରିବ, ଆମ ପାଖରେ ପଇସା ନାହିଁ, ଆମକୁ ସୂର୍ଯ୍ୟ ଘର ଯୋଜନା ଦିଆଯାଉ, ସୋଲାର ସାହାଯ୍ୟରେ ଆମ ଗରିବ ଘର ଚଳନ୍ତୁ।
ଆପଣଙ୍କର ଗୋଟିଏ ଭିଡ଼ିଓରେ ମଧ୍ୟ ଆମେ ଦେଖିଥିଲୁ କି ଗଣମାଧ୍ୟମର କିଛି ପ୍ରତିନିଧିଙ୍କୁ ଆପଣ ଆହ୍ୱାନ ଦଉଥିଲେ ସତକୁ ସାମ୍ନାକୁ ଆଣିବାକୁ, ସଚୋଟ ଲୋକଙ୍କୁ ନେଇକି ପଡକାଷ୍ଟ କରିବା ପାଇଁକା। କୋଉଠି ନା କୋଉଠି ଗଣମାଧ୍ୟମ ପ୍ରତିନିଧିଙ୍କର ବି କିଛି ଭୂମିକା ରହୁଛି କି ଓଡ଼ିଶାକୁ ଆଗକୁ ନବାରେ? ଯୋଉ ମନ୍ତ୍ରୀ, ଯୋଉ ବିଧାୟକ ମାନେ ଓଡ଼ିଶାକୁ ଲୁଟୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବାରେ ଏମାନଙ୍କ ବି କିଛି ଭୂମିକା ରହୁଛି?
ଏ ଯେଉଁ ଗଣମାଧ୍ୟମ ଗୋଟେ ଗୋଟେ ଚ୍ୟାନେଲ ଅଛନ୍ତି, ସେ ଚ୍ୟାନେଲରେ ପଇସା ପାଉଛନ୍ତି ମନ୍ତ୍ରୀମାନଙ୍କ ଠାରୁ।
ଏତେ ପଇସା ପାଉଛନ୍ତି। ତାଙ୍କର ଯେଉଁ ଆଙ୍କର, ରିପୋର୍ଟର, ତାଙ୍କର ଯେଉଁ ଏଡ଼ିଟର ଆଉ ନ୍ୟୁଜ୍ ବିଭାଗରେ ନ୍ୟୁଜ୍ ରୁମ୍ରେ ବସି ଯିଏ ସମ୍ବାଦ ପଢ଼ୁଛନ୍ତି, ଏ ଗୋଟେ ଗୋଟେ ସବୁ ଅଛନ୍ତି ଓଡ଼ିଶାକୁ ବର୍ବାଦ କରିବା ପାଇଁ। ତାଙ୍କ ଘରକୁ ଭଲରେ ରଖିବେ। ଏ ଯେଉଁ ସବୁ ଅଛନ୍ତି, ଏମାନେ ପ୍ରକୃତରେ ନ୍ୟୁଜ୍ ରିପୋର୍ଟର ନୁହଁ, ପ୍ରକୃତରେ ଚତୁର୍ଥ ସ୍ତମ୍ଭ ଯେଉଁ ମିଡ଼ିଆ, ଏ ସେ ମିଡ଼ିଆ ନୁହଁ। ଏମାନେ ଗୋଟେ ଗୋଟେ ଜାରଜ, ଜାରଜ ଗୋଟେ ଗୋଟେ। ଏମାନେ ସବୁ ଓ ମନ୍ତ୍ରୀ ଠାରୁ ଟଙ୍କା ନେଇକିରି ଆମ ଓଡ଼ିଶାକୁ ତଳେ ପକାଉଛନ୍ତି। ଦେଖନ୍ତୁ, କୋଉଦିନ ତମେ ମନ୍ତ୍ରୀକି ଆଣି ଠିଆ କଲଣି, ବସେଇଲଣି ସେ ଚେୟାର ଉପରେ? ମନ୍ତ୍ରୀକି ପଚାରିଲଣି, ମନ୍ତ୍ରୀ ସାର୍, ଆପଣ ବର୍ତ୍ତମାନ ରାଜ୍ୟ ଚଳାଉଛନ୍ତି, ଆମ ଓଡ଼ିଶା ଗରିବ କେଉଁଦିନ ଦୂର ହେବ, ସମସ୍ତେ କେମିତି ପାଣି ପାଇବେ, ରାସ୍ତା ପାଇବେ, ବିଜୁଳି ପାଇବେ, କେଉଁଦିନ ପଚାରିଛନ୍ତି? ନାଇଁ ଆଜ୍ଞା। ଇଏ ଘିନିଆ ହେଉଛି ସେ ଅମୁକ ପଣ୍ଡା, ସମୁକ ଭେଣ୍ଡା, ସେ ଦାଣ୍ଡା ମାଣ୍ଡା ଘେଣ୍ଡା ସମସ୍ତଙ୍କୁ ଆଣି ଠିଆ କରି ବସଉନ୍ତି। ଇଏ ଜାରଜ ଜାରଜକୁ ମାନେ ଖୋଜିବେ, ବେଧେଇ ବେଧୁଆଙ୍କୁ ଖୋଜିବେ, ଏ ଦାରିଆ ଦାରିଆଣିକି ଖୋଜିବେ। ମନ୍ତ୍ରୀ ଆଣି କାହିଁ ବସେଇବ? ଓଡ଼ିଶା କାହିଁ ପରିବର୍ତ୍ତନ କରିବ? ଓଡ଼ିଶା ଅସୁବିଧା କାହିଁ ବଞ୍ଚେଇବ? ଓଡ଼ିଶା ଅସୁବିଧା କାହିଁ ରକ୍ଷା କରିବ? ମା ଭଉଣୀଙ୍କ ଇଜ୍ଜତ ଲୁଟୁଛ ତୁମେ ମାନେ।